ମାଟି ତଳୁ ଶିଶୁ କନ୍ୟା ଉଦ୍ଧାର ହୋଇଛି। ଜୟପୁରର ଅଧାପୋତା ଅବସ୍ଥାରେ ଜୀବିତ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଆଖପାଖ ଲୋକେ ଶିଶୁଟିକୁ ଦେଖି ପୋଲିସକୁ ଖବର ଦେଇଥିଲେ। ଜୟପୁର ନିକଟସ୍ଥ କେବିଡିରୁ ନବଜାତ ଶିଶୁ କନ୍ୟା ଉଦ୍ଧାର ହୋଇଥିବା ବେଳେ ପ୍ରଥମେ ତାକୁ ଜୟପୁର କେବିଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କିଏ ଓ କାହିଁକି ଶିଶୁଟିକୁ ଏଠାରେ ଫିଙ୍ଗି ପଳାଇଲା, ତାହା ଏବେ ମୁଖ୍ୟ ପ୍ରଶ୍ନ ହୋଇଛି।
9:15ରେ ଆମେ ତାକୁ ଦେଖିଲୁ ଯେ ସେତେବେଳେ ଛୁଆର ହାଇପୋଗ୍ଲାଇସେମିଆ ଥିଲା, ହାଇପୋଥର୍ମିଆ ଥିଲା ଆଉ ତାର ଗ୍ରହଣ ଖଣ୍ଡିଆ ବି ଥିଲା। ତାକୁ ଏବେ ଆମେ ହାଇପୋଗ୍ଲାଇସେମିଆ, ହାଇପୋଥର୍ମିଆ ପାଇଁ ଟ୍ରିଟମେଣ୍ଟ କରିସାରିଲାଣୁ। ଏବେ ଛୁଆଟା ସୁସ୍ଥ ଅଛି ଛୁଆ, ଆଉ ତାକୁ ଏବେ ଅଣ୍ଡର ଅବଜରଭେସନ ରଖାହେଇଛି। କିଛି ସମୟ ଭିତରେ ତାକୁ ଆମେ କୋରାପୁଟ ପଠାଇବୁ।
ପୋଲିସ ତ ତାର ରୋଲ୍ ସିଏ ପରଫର୍ମ କରୁଛନ୍ତି। ଇନଭେଷ୍ଟିଗେସନ୍ ହେବ। ପ୍ରଥମେ ଶିଶୁଟା ସୁସ୍ଥ ହେବା ଦରକାର। ସେ ସେଥିପାଇଁ ମେଡ଼ିକାଲରେ ରଖା ହେବ, ଗୋଟେ ସିସିଆଇରେ ଅର୍ଡ଼ର ଦିଆହେବ, ରେଷ୍ଟୋରେସନ୍ ଅର୍ଡ଼ର। ତାପରେ ଆମର ନେକ୍ସଟ ରୋଲ୍ ରହୁଛି ସିଡବ୍ଲ୍ୟୁସିର, ଆମର ପେପର ପବ୍ଲିକେସନ୍ ହେବ to find out the whereabouts of the parents. Paper ପବ୍ଲିକେସନ୍ର 1 month ଭିତରେ ଯଦି କିଏ ଆସୁନାହାନ୍ତି, ତା ଶିଶୁଟିକୁ ଆଡପ୍ସନ୍ ପ୍ରୋସେସ୍ରେ ଆଡପ୍ସନ୍ରେ ଦିଆଯାଇପାରିବ।
ପାଖାପାଖି 9ଟାକୁ 5 ମିନିଟ୍ ଥିବ, ଆମର ଜଣେ ସାମ୍ବାଦିକ ଭାଇ ଫୋନ୍ କରିଥିଲେ ଯେ କେବିଡି ପାଖରେ ଗୋଟେ ଛାଗରେ ଗୋଟେ ଝିଅଟାକୁ ଏମିତି ପରିତ୍ୟକ୍ତ ଅବସ୍ଥାରେ ଅଛି। ତାପରେ ଆମେ ଏ ଜିନିଷଟାକୁ ଆମର ସିଡବ୍ଲ୍ୟୁସି ଚେୟାରପର୍ସନ୍ ଯିଏ ଅଛନ୍ତି ଗାୟତ୍ରୀ ମ୍ୟାଡ଼ାମ୍, ତାଙ୍କୁ ଜଣେଇଥିଲୁ। ଜଣେଇଲା ପରେ ଆମେ ଆସିକି ପହଞ୍ଚିଛୁ ବର୍ତ୍ତମାନ ହସ୍ପିଟାଲରେ, ତାଙ୍କ ସହିତ ଅଛୁ। ତାପରେ ଆଇଆଇସି ଯିଏ ଅଛନ୍ତି ବୋରିଗୁମା, ତାଙ୍କ ସହିତ କଣ୍ଟାକ୍ଟ କରିଥିଲୁ, ଡକ୍ଟର ସହିତ କଣ୍ଟାକ୍ଟ କଲୁ। ବର୍ତ୍ତମାନ ଶିଶୁର ଅବସ୍ଥା ଟିକେ ଠିକ୍ ଅଛି।